ମନ୍ଦିର ପରିଚାଳନା କମିଟି ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି ଏବଂ ଗତକାଲି ଯେଉଁଭଳି ଭାବେ ଆଡ଼ପ ପହଣ୍ଡି ଯେତେବେଳେ ଚାଲିଥିଲା, ବଡ଼ ଠାକୁରଙ୍କୁ ପକେଇଦେଲେ ସେବାୟତମାନେ, ତାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଏହି ଘଟଣାରେ 3 ଜଣିଆ କମିଟି ଗଠନ କରାଯାଇଛି। ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ, ସିସିଟିଭି ଫୁଟେଜ, ଡ୍ରୋନ୍ ଫୁଟେଜ ଏସବୁକୁ ଯାଞ୍ଚ କରାଯିବ। ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି କି ଯେହେତୁ ଆବଶ୍ୟକତା ଠାରୁ ଅଧିକ ସେବାୟତ ଥିଲେ, ସେଥିପାଇଁ ଏଭଳି ଏକ ଅଘଟଣ ଘଟିଥିବା କଥା କୁହାଯାଉଛି। ଗଜପତି ମହାରାଜ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହାର ଯାଞ୍ଚ ନିଶ୍ଚିତ ରୂପେ କରାଯିବ, ଏକଥା ଗଜପତି ମହାରାଜ କହୁଛନ୍ତି। ଏଥିସହିତ ଅଘଟଣର ପୁନରାବୃତ୍ତି ନ ହେବାକୁ ସେବାୟତମାନେ ଯତ୍ନବାନ ହେବେ। ପହଣ୍ଡିରେ ଅଧିକ ସଂଖ୍ୟକ ସେବାୟତ ବା ସେବକ ଥିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଗଜପତି ମହାରାଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାକୁ ନେଇକି ଯାଞ୍ଚ ହେବ, କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଲା ରଥଯାତ୍ରା ସମୟରେ ଯେତେବେଳେ ଆଡ଼ପ ପହଣ୍ଡି ବିଜେ ହେଉଥିଲା। ଏଥିପାଇଁ 3 ଜଣିଆ କମିଟି ବି ଗଠନ କରାଯାଇଛି ଯାଞ୍ଚ ପାଇଁ। ଯେଉଁ କମିଟି ଯାଞ୍ଚ କରିବେ କି କୋଉଠି ଅସୁବିଧା ରହିଲା, ତା ବାଦ ଡ୍ରୋନ୍ ଏବଂ ଅନ୍ୟାନ୍ୟ ଯେଉଁ ଭିଡିଓ ଫୁଟେଜ ରହିଛି ସେସବୁକୁ ଦେଖାଯିବ। କିନ୍ତୁ ବଡ଼ କଥା କହିଛନ୍ତି କି 10 ଦିନ ଭିତରେ ଏ ଯେଉଁ କମିଟି ଗଠନ କରାଯାଇଛି 3 ଜଣଙ୍କୁ ନେଇକି, ସେ କମିଟି ରିପୋର୍ଟ ଦେବେ କି କ'ଣ ହେଲା ବାସ୍ତବରେ, କାହିଁକି ଏତେ ବଡ଼ ଅଘଟଣ ଘଟିଲା। ଯେଉଁ କମିଟି ଗଠନ କରାଯାଇଛି 10 ଦିନ ଭିତରେ ରିପୋର୍ଟ ଦେବେ। ସେପଟେ ଗଜପତି ମହାରାଜ କହୁଛନ୍ତି କି ଅଧିକ ସଂଖ୍ୟକ ସେବାୟତ ଥିଲେ, ଯେତିକି ସେବାୟତ ନିୟୋଜିତ ହେବା କଥା ତାଠୁ ଅଧିକ ସେବାୟତ ଥିଲେ, ଯୋଉଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଲା। ଏ ଘଟଣାର ଆଉ ପୁନରାବୃତ୍ତି ନ ହେବ ତାକୁ ନେଇକି ସତର୍କତାମୂଳକ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ସମୟରେ କମିଟି ଗଠନ ହେଇଛି, ଯାଞ୍ଚ ରିପୋର୍ଟ 10 ଦିନ ଭିତରେ ଦିଆଯିବ।
ଏଇ ଯେଉଁ ଅଘଟଣ ଘଟିଲା, ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ତେବେ ଗଜପତି ମହାରାଜା ପ୍ରତିକ୍ରିୟା ରଖୁଥିଲେ କି ଗତକାଲି ଆଡ଼ପ ପହଣ୍ଡି ବିଜେ ବେଳେ ଯେଉଁଭଳି ଭାବେ ବଡ଼ ଠାକୁର ପଡ଼ିଗଲେ ଏବଂ ଏହି ଘଟଣା କୋଟି କୋଟି ଯେଉଁମାନେ ଭଗବାନ ପ୍ରେମୀ ରହିଛନ୍ତି, ମହାପ୍ରଭୁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କୁ ବେଶ ଆଘାତ ଦେଇଥିଲା ଏ ଦୃଶ୍ୟ, ଯାହାକୁ ନେଇକି ଗତକାଲି ରାତିରେ ଆମେ ଦେଖିଲୁ କି ଆଇନ ମନ୍ତ୍ରୀ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମଧ୍ୟ ଦେଇଛନ୍ତି ରାତିରେ। ଆଜି ଗଜପତି ମହାରାଜ ପ୍ରତିକ୍ରିୟା ରଖୁଛନ୍ତି କି ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି, 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ଏଥିସହିତ ସବୁ ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ, କୋଉଠି ଅସୁବିଧା ରହିଲା, କାହିଁକି ଏଭଳି ଏକ ଅଘଟଣ ଘଟିଲା। ଗତବର୍ଷ ବି ଦେଖିଥିଲୁ ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହେଉଥିଲା ସେ ସମୟରେ ଢଳି ଯାଇଥିଲେ ଜଗନ୍ନାଥ, ଏ ବର୍ଷ ହାମୁଡ଼େଇ ପଡ଼ିଲେ ବା ପଡ଼ିଗଲେ ସମ୍ପୂର୍ଣ୍ଣ ରୂପେ ବଡ଼ ଠାକୁର, ଯଦିଓ ସେବାୟତଙ୍କ ଉପରେ ପଡ଼ିଛନ୍ତି କିନ୍ତୁ ଏକଦମ ଢଳି ପଡ଼ିଥିଲେ, ପଡ଼ିଯାଇଥିଲେ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଯେଉଁମାନେ ଭକ୍ତ ଥିଲେ, କାହିଁକି ଅଘଟଣ ଘଟିଲା। ସେପଟେ ଗଜପତି ମହାରାଜ କହୁଛନ୍ତି କି କମିଟି ଗଠନ କରାଯାଇଛି ଯାଞ୍ଚ ପାଇଁ, 3 ଜଣିଆ କମିଟି 10 ଦିନ ଭିତରେ ରିପୋର୍ଟ ଦେବ। ଏଥିସହିତ ଅଧିକ ସେବାୟତ ଥିବାରୁ ଏଭଳି ଘଟିଥିବା ନେଇ କହିଛନ୍ତି, ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିବ ନାହିଁ, ଯାହାକୁ ନେଇକି ଯାଞ୍ଚ କରାଯାଉଛି।